ଟିଆ ଠାକୁର ହଏ। ତମେ ଲକ୍ଷ୍ମୀ, ତମେ ସାକ୍ଷାତ ଲକ୍ଷ୍ମୀ। ଆଚ୍ଛା।
ନନା, ମୋର ନୂଆ ବାହାଘର ହେଇଛି ତ, ସେଇଥିପାଇଁ ଟିକେ ବୁଲିବାକୁ ଆସିଛି। ବୁଲିମି ନା?
ବୁଲିମାକୁ ବୁଲିମା। ତମ ଘର କୋଉଠି?
ବାଲେଶ୍ୱର।
ଓ, ବାଲେଶ୍ୱର।
ହଁ।
ଆଚ୍ଛା, ହଁ, ବୁଲିମି, ବୁଲିମା। ଆଚ୍ଛା, ତମ ଇଏ କାହିଁ, ତମ ବର?
ଆଉ ସିଏ ବାଲେଶ୍ୱରରେ ଏ ଯୋଉ କଣ ସେ ଜାଗା ନା, ବଲାଙ୍ଗୀର, ବଲାଙ୍ଗୀର।
ବଲାଙ୍ଗୀର?
ନା ନା।
ଏଇନା କହୁଛ ବାଲେଶ୍ୱର, ଏଇନା ବଲାଙ୍ଗୀର, ବର ଯାହା କରୁଛ।
ହଁ, ମନେ ପଇଲା, ବାଙ୍ଗାଲୋର।
ବାଙ୍ଗାଲୋରଟାକୁ ତମେ କହୁଛ ବଲାଙ୍ଗୀର।
ମୋର ମନେ ନଥିଲା ତ, ସେ ବାଙ୍ଗାଲୋରରେ ଚାକିରି କରୁଛନ୍ତି ତ।
ଜୟ ଜଗନ୍ନାଥ।
ସେଇଥିପାଇଁ ଚତୁର୍ଥୀ ସଇଲା ତ ପଳେଇଗଲେ।
ଆଉ କାହିଁ ରହିବ? ହଉ, ଠିକ।
କିସ କହୁଛ କି ନନା?
ନାଇଁ ନାଇଁ, କିଛି ନାହିଁ। ହଉ।
ମୁଁ ଯିବି ନା?
ହଁ, ଆସ। ଦେଖ ମା, ଆଜି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆଜି ମନ୍ଦିର ବନ୍ଦ ଅଛି। ତେଣୁ ଏଉଠୁ ମୁଣ୍ଡିଆ ମାରିଦିଅ, ଏଉଠୁ ମୁଣ୍ଡିଆ ମାରିଦିଅ, ମାରିଦେଲ।
ଏଇଠୁ ମୁଣ୍ଡିଆ ମାରିଦେବି?
ତମ ନାଁ କ'ଣ?
ମୋ ନାଁ ବା ସୁସ୍ମିତା।
ସୁସ୍ମିତା?
ହଁ।
ତମର ରାଶି?
ମୋର ଧନୁ ରାଶି।
ଧନୁ?
ହଁ।
ଧନୁ ଭଲ ତୀର ମାରୁଥିବ। ହଉ, ତମର ଆଉ ତମର ଗୋତ୍ର?
ନା, ତମେ କେମିତି ସବୁ ଜାଣି ଦଉଛ ବା? ଗୋତ୍ର ହଉଛି କଣ ସେଟା କୁହନ୍ତି?
କଇଁଛ?
ମନେ ପଡୁନି। ନା ନା।
ଗେଣ୍ଡା?
ହଁ ହଁ, ସେଇ ଗୋତ୍ର।
ସେଇ ଗୋତ୍ର, ଗେଣ୍ଡା ଗୋତ୍ର ଅଛି। ମୁଁ ଏଇନେ କହିଥିଲି କି ପିଲା ତମେ, ଛାଡ଼, ମୁଁ ତମର
ମୋର ମନେ ନାହିଁ। ନା ନା, ହଁ ହଁ, ମନେ ପଇଲା, କାର୍ତ୍ତିୟାନ ଗୋତ୍ର।
କାର୍ତ୍ତାୟନ। ଆଚ୍ଛା, ଠିକ ଅଛି। ହଉ, ଏତେ ଲାଜ କରିବ, ଏଠିକି ଆସ, ପାଖକୁ ଆସ।
ହଁ।
ଏଠିକି ଆସ।
ନନା, ଧରନି, ମୁଁ ବାହା ହେଇଛି।
ହଁ, ରୁହ, ନନାଙ୍କ ପାଖରେ କ'ଣ? ଓମ୍, ତମ ନାଁ କ'ଣ କହିଲ?
ମୋ ନାଁ ସୁସ୍ମିତା।
ଓମ୍ ସୁସ୍ମିତା, କାର୍ତ୍ତାୟନ ଗୋତ୍ର, ପ୍ରଭୁ ତାଙ୍କର ମଙ୍ଗଳ କର। ଧନୁ ରାଶିର କୋଉ ନକ୍ଷତ୍ର? ମୂଳା ନକ୍ଷତ୍ର?
ହଁ।
ମୂଳା।
ହଁ।
ମୂଳା ନକ୍ଷତ୍ର। ତ ସୁସ୍ମିତାଙ୍କର ମଙ୍ଗଳ ହଉ, ତାଙ୍କର ପିଲା ଛୁଆଙ୍କର ମଙ୍ଗଳ ହଉ। ମଙ୍ଗଳସ୍ୟ ହବେ।
ମୋର ହେଇନାହାନ୍ତି।
ଆଚ୍ଛା, ମଙ୍ଗଳସ୍ୟ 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 ମଙ୍ଗଳ ବାବୁ ମଙ୍ଗଳ। ଓମ୍ ଜଗନ୍ନାଥ ସ୍ୱାମୀ ଭବ ତୁମେ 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 ତୁମେ।
ନନା, କାନ୍ଦୁନି ବା, ଗୋଟେ କାମ କର।
ତିନି ଥର ମତେ ମୁଣ୍ଡିଆ ମାର। ଓମ୍ ମଙ୍ଗଳସ୍ୟ ଭଗବାନ ବିଷ୍ଣୁ ଭଗବାନ ସ୍ୱାମୀ ଭବ ତୁମେ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।
ଆଉ ନାଇଁ, ମାରିବିନି ବା।
ସୁସ୍ଥ
କିସ କରୁଛ ନନା?
ଆରେ।
ମୁଁ ଯିମି ନା ମନ୍ଦିରକୁ ବୁଲିବା ପାଇଁ?
ମୁଣ୍ଡିଆ ମାରିବି ଯେତେବେଳେ ମୁଣ୍ଡରେ ରକା ନ ପଶିଛି, ସେଇଟା କି ମୁଣ୍ଡିଆ? ବୁଝିପାରିଲ? ଜୟ ଜଗନ୍ନାଥ ସ୍ୱାମୀ ଭବ ତୁମେ। ତମେ ଟିକେ କର, କୁହ କୁହ, ମୁଁ ସୁସ୍ମିତା। ତମର ଟାଇଟଲ କ'ଣ?
ମୋର ସାହୁ।
କୁହ, ମୁଁ ସୁସ୍ମିତା ସାହୁ।
ମୁଁ ସୁସ୍ମିତା ସାହୁ।
ଏଠି ମହାପ୍ରଭୁଙ୍କୁ ଶପଥ କରି କହୁଛି।
ଏଇଠି ମହାପ୍ରଭୁ ଶପଥ କରି କହୁଛି।
555 ଟଙ୍କା କୁହ। ଯେମିତି ପଇସା ବଢ଼ିଗଲା ବୋଧେ ନାଖିଗଲା। 555 ଟଙ୍କା।
555 ଟଙ୍କା।
ନନାଙ୍କୁ।
ନନାଙ୍କୁ।
ସ୍ୱହସ୍ତରେ।
ସ୍ୱହସ୍ତରେ।
ପ୍ରଦାନ କଲି।
କାହିଁକି ବା? ତମକୁ କିଏ ଦେବି ବା?
ଆଉ?
ହଁ।
ଆରେ, ଠାକୁରଙ୍କ ପାଖକୁ ଆଇଛ, ଆମକୁ ଦେଲେ ସିନା, ଦକ୍ଷିଣା ଦେଲେ ସିନା ତମେ ଭଗବାନ ତମ ଉପରେ ଶାନ୍ତି ପାଇବେ।
ମୁଁ ଠାକୁରଙ୍କ ପାଖକୁ ଯିମିନି ତ ତମକୁ କାହିଁ ଦେବି ବା?
ଏ ବା, ଦାନ୍ତ ଘଷିଛି, ବୁଢ଼ା ଲୋକ, ସକାଳୁ ପୋରୁ କିଛି ଖାଇନି, ପଇତା ଚୁଇଁ କହୁଛି, ଅଭିଶାପ ଦେଇଦେବି, ଯାହା କହିବି ସେଇଆ ହବ। ଦେ, ବାହାର କର। ଦେ ଦେ, ବାହାର କର। ଜଗନ୍ନାଥର ମଙ୍ଗଳ କର। ହଁ, ଦେ ଦେ। 555 ଟଙ୍କାରୁ ଏକ ପଇସା ବି କମିବନି।
ଗୋଟେ କାମ କରୁନ ନନା, ଟିକେ କମେଇ ଦଉନା।
ନା ନା, ଇଏ କ'ଣ ଲୁଗା ଦୋକାନ? ଦିଅ, ପଇସା ଦିଅ। ଜଗନ୍ନାଥ ମଙ୍ଗଳ, ଜଗନ୍ନାଥ ସ୍ୱାମୀ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ମେଘମର୍ଣ୍ଣଂ ସୁବାସଂ।
ଆରେ, 100 ଟଙ୍କା ନେଇଯାଅ।
ନା ନା, ହବନି, ହବନି।
500 ଟଙ୍କା ଅଛି।
ନାଇଁ ନାଇଁ ନାଇଁ, 55 ଟଙ୍କା।
55 ଟଙ୍କା ନାହିଁ।
ନାଇଁ ନାଇଁ, 55 ଟଙ୍କା ନହେଲେ ହବନି। 55 ଟଙ୍କା ଦିଅ ଦିଅ। ଦେଖ, ମୁଁ ଦେଖୁ, ଛାଡୁନା। ହଁ, ରୁହ, ଠାକୁରଙ୍କ ତମେ ଏତେ କ'ଣ ହଉଛି?
ନନା, ମୋ ସ୍ୱାମୀ ଆଇଲେ ମାନେ ତମେ ହଇରାଣ କରୁଛ ମତେ।
ରୁହ, ପାଟି କରନି। ହଇରାଣ କ'ଣ? ଠାକୁରଙ୍କ ପାଖରେ ହଇରାଣ କ'ଣ? ଯା, ମୁଁ ନେଇଗଲି 600 ଟଙ୍କା। ଆଉ ତମ ସ୍ୱାମୀ ନାଁରେ ପୂଜା କରିଦିଅ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀ ନନପଥ ଗାମୀ ଭବ ତୁମେ। ପ୍ରଭୁ ତମର ମଙ୍ଗଳ କରନ୍ତୁ, ତମର ଐଶ୍ୱ ରହିଥାଅ।
ମାରିବିନି ବା, କେତେ ଥର ମୁଣ୍ଡ ଇଏ କରୁଛ?
ଯା, ରୁହ। ହେ ପ୍ରଭୁ, ମହାପ୍ରଭୁ, ତାଙ୍କର ମଙ୍ଗଳ କାମନା କର, ଯାଅ।
ଏଇଟା କଣ କଲ?
ଏଇଟା ତମର ମଙ୍ଗଳ କାମନା କଲି, ଧୂଳି ଆଣି ମୁଣ୍ଡରେ ମାରିଦେଲି, ଟିକେ ସାମ୍ପରେ ଧୋଇଦେବ କାଲି।
ନନା, ତମେ ଖାଲି ପଇସା ନଉଛ।
ସେ ଭାସି ନନାଠୁ ପଇସା ନେଇକି ପଳେଇବା।
ପ୍ରଭୁ ପ୍ରଭୁ ମହାବାହୁ।
ହଁ, ମନା କରୁଛି।
ବାବୁ, ତମେ ଇରେ ବୋକୁଲୁ।
ତାକୁ ଟେକି ନେଇକି ପଳେଇବା। ହଁ ହଁ, ଶୀଘ୍ର ତାକୁ ଟେକି ନେଇକି ଆ, ମୁଁ ଅଛି ଏଠି, ହେଲା? ହଉ ହଉ ହଉ। ଆରେ, ପଇସା ସବୁ କୁଆଡ଼େ ଗଲି? ପଇସା ମିଳୁନି। ସେ ମନା କରୁଛି, ସେ ମନା କୁଆଡ଼େ ଗଲା? ଏ, ମୋ କଥା ଶୁଭୁନି ତେବେ?
ନାଇଁ ଆଜ୍ଞା, ଝାଡ଼ା ହଉଛି ସକାଳୁ ତ, ମୁଁ ଟିକେ ଏକର ସେକର ଟିକେ ହଉଛି ଟିକେ।
ହଉ, ପଇସା ଦେଲୁ।
କୋଉ ପଇସା ଆଜ୍ଞା? ତମକୁ ମଙ୍ଗଳବାର ଦିନ ବଟି ଦେଇଥିଲି, ପୁଣି ମାଗୁଛନ୍ତି। ମୁଁ ସଦାବେଳେ ମାଗିଲେ ଆଜ୍ଞା।
ତୁ ସବୁବେଳେ ଦେବୁ। ମୋ ଏରିଆରେ ରହିକି ତୁ ବେପାର କରି ସବୁବେଳେ ମୋତେ ପଇସା ଦେବୁ, ହେଲା?
ଦେଖନ୍ତୁ କାଳିଆ ନା, ଆପଣ ଜଗନ୍ନାଥଙ୍କର ନାଁ ପାଇଛନ୍ତି, କିନ୍ତୁ ଠାକୁରଙ୍କ କାମ ନ କରି ଆପଣ ଲୋକଙ୍କୁ ହଇରାଣ କରୁଛନ୍ତି।
ତୁ ମୋତେ ପଇସା ଦେ।
ଦେଖନ୍ତୁ ଆଜ୍ଞା, ପଇସା ପତ୍ର।
ତୁ ମୋ ଏରିଆରେ ରହିଛୁ ମାନେ ବେପାର କରୁଛୁ ମାନେ ମୋତେ ପଇସା ଦେବୁ ହେଲା?
ଦେଖନ୍ତୁ,
ତୁ କେତେ ପଇସା ନେଉଛୁ, ମୁଁ ତୋତେ ହିସାବ ମାଗୁଛୁ।
ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଥିଲି, ସେଠି ମୋତେ ଲୋକ ସେମିତି ମାଗିଲେ ବୋଲି ମୁଁ ଏ ଜଗନ୍ନାଥ ମନ୍ଦିର ପାଖକୁ ଆଇଲି। ଆପଣ ମୋତେ
ଯୋଉଠି ରହ ତୁ, ଓଡ଼ିଶା ଭିତରେ ଯୋଉଠି ରହ, କାଳିଆ ନନା ପଇସା ଦେବୁ ତୁ ହେଲା। ଦେ ପଇସା ଦେଲୁ।
ଆଜ୍ଞା, ଆଜି କଣ ବେପାର ହେଇଛି? ମୋର 10 ଟଙ୍କା ହେଇଛି।
5 ଟଙ୍କା ଦେ ମୋତେ। ହେଲା?
ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ଆପଣଙ୍କ ସ୍ତ୍ରୀ ରାଣ।
ତୁ ମୁଣ୍ଡ ଛୁଇଁନା ମୋତେ, 5 ଟଙ୍କା ଦେଲୁ।
ଆଜ୍ଞା, 5 ଟଙ୍କା କୋଉଠୁ ଆସିବ?
5 ଟଙ୍କା ଦେ।
ଯଦି ମୁଁ ଟଙ୍କା ଛପଉଛି।
ଦେ 5 ଟଙ୍କା।
ଆଜ୍ଞା, 5 ଟଙ୍କା ରଖନ୍ତୁ ଆଉ 5 ଟଙ୍କା ରଖନ୍ତୁ।
ତୋ ମୁଣ୍ଡ ଖରାପ ହେଇଯାଇନି କି?
ଆଜ୍ଞା, ଆଉ ଦେଇପାରିବିନି ମୋତେ କିଛି।
500 ଟଙ୍କା ଦେବେ।
ଆଜ୍ଞା, ନାହିଁ କିଛି।
ଶୀଘ୍ର ଦେ, ଶୀଘ୍ର ଦେ।
ଆଜ୍ଞା, ନାହିଁ କିଛି।
ଶୀଘ୍ର ଦେ, ମୋ ମୁଣ୍ଡ ଖରାପ କରନା, ଶୀଘ୍ର ଦେ।
ଆଜ୍ଞା, କିଛି ନାହିଁ, ମୋତେ କ୍ଷମା କରନ୍ତୁ। ଆଜ୍ଞା, ମୁଁ କାଲି ଦେଇଦେବି ଆଜ୍ଞା।
ଶୀଘ୍ର ମୁଣ୍ଡ ଖରାପ ନାଇଁ, ନାଇଁ।
ମୁଁ ମୁଁ ଦେଇପାରିବିନି।
ଦେ, 500 ଟଙ୍କା ଦେଲୁ।
ମୁଁ ଦେଇପାରିବିନି।
କଣ?
ଆଉ ବ୍ରାହ୍ମଣ ଲୋକ, ତମକୁ ଜବରଦସ୍ତି ମୋତେ ମାଗିବ ନା କ'ଣ?
ଭଲରେ ଭଲରେ କହୁଛି, ତୁ ଦେ।
ଆଜ୍ଞା, ମୋ କତିରେ କିଛି ନାହିଁ।
ତୁ ବାମୁଣ ଲୋକ ଏଇଥିପାଇଁ ହାତ ଉଠଉନି, ମୋର ହାତ ଥରିବ।
ନାଇଁ, ଅଭିଶାପ ଦେଇଦେବି, ଆଙ୍ଗୁଠି ବଙ୍କା ହେଇଯିବ।
ହାତ ଥରିବ ବୋଲି ତୁ ହାତ ଉଠଉନି।
ନାଇଁ।
ତୁ ଦେ।
ନାଇଁ। ଆଜ୍ଞା, ଦେଇ ହବନି ଆଜ୍ଞା।
ଶୀଘ୍ର ପଇସା ଦେ। ଶୀଘ୍ର ଦେ।
ନାଇଁ ଆଜ୍ଞା, ଦେଇ ହବନି।
କଣ?
ଦେଇ ହବନି ଆଜ୍ଞା। ଯାଉଛି ଯାଉଛି ଯାଉଛି।
ତୁ କାଳିଆ ନନାକୁ ତୁ ଇଏ କରୁଛୁ ନା? ଶୀଘ୍ର ଦେ ଭାଇ। ଭାଇଟା କେତେ ଭଲ ନନାଟା, ମୁଁ ଭଲ ନନା।
ଆଗେ ଚାପୁଡ଼ା ମାରିଦେଲା, ତାପରେ କହୁଛି କେତେ ଭଲ ନନା।
ହଉ ହଉ, ହଉ, ତୁ ବେପାର କର, ବେପାର ଯାହା ଅସୁବିଧା ହେଲେ ମତେ ଫୋନ କରିବୁ ହେଲା।
କଣ ବେପାର କରିବି?
ମୁଁ ଅଛି, ମୁଁ ଅଛି।
ମୁଁ ଲୋକଙ୍କଠୁ ଝଡ଼େଇକି ବେପାର କରୁଛି, ଇଏ ମୋଠୁ ଝଡ଼େଇକି ନେଇଯାଉଛି।